ଆରମ୍ଭ ହୋଇଛି ନୟାଗଡ଼ ଦଶପଲ୍ଲା ଅମଲା ମଞ୍ଚ ପକ୍ଷରୁ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଅମଲା କିରାଣୀମାନେ ଅଫିସ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଓଆରବିସି ନିୟମ ଅନୁଯାୟୀ ଲେବୁଲ 4ରେ ଥିବା ଅମଲା କିରାଣୀମାନେ ସ୍ନାତକ ଡିଗ୍ରୀ ହାସଲ କରିବା ଦରକାର। ତେବେ ସ୍ନାତକ ଡିଗ୍ରୀ ହାସଲ କରିଥିବା କିରାଣୀକୁ ଲେବୁଲ 4ରୁ ଲେବୁଲ 9କୁ ପଦୋନ୍ନତି ସହ 4200 ଗ୍ରେଡ୍ ପେରେ ଦରମା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏଥିରେ ଦଶପଲ୍ଲା ତହସିଲ ସବ୍ ରେଜିଷ୍ଟ୍ରି ଅଫିସର ଅମଲା କିରାଣୀମାନେ ସାମିଲ ହୋଇଥିବା ବେଳେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କିରାଣୀ, ଆଇସିଡିଏସ୍ ଅଫିସ ସହ ବିଭିନ୍ନ ଅଫିସର କିରାଣୀମାନେ ଏକାଠି ହୋଇଛନ୍ତି।
ଆମର ଏଠି ମ୍ୟୁଟେସନ୍ କେସ୍ ଥିଲା, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କେସ୍ ପାଇଁ ଅନ୍ୟମାନେ ବି ଆମର ସାଙ୍ଗମାନେ ଆସିଥିଲେ ସବୁ, ଆଉ ସମସ୍ତେ ହାରାସିକି ଫେରିଗଲେ। ଷ୍ଟ୍ରାଇକ୍ ତ କରିବା ସବୁ ଷ୍ଟ୍ରାଇକ୍ କରିଛନ୍ତି। ତ ମାସ ମାସ ଧରିକି ସେମାନେ ନୋଟିସ୍ କଲେ ଗଭର୍ଣ୍ଣମେଣ୍ଟକୁ, କଳା ବ୍ୟାଚ୍ ପିନ୍ଧିଲେ, ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଲେ ନାହିଁ। It is matter of great regret, ଦୁଃଖର ସହ। ତେଣୁ ସମସ୍ତେ ଏମିତି ଅଫିସ୍, ସବୁ ଅଫିସ୍ ଏ ଅବସ୍ଥା ହେଉଛି। ଆଉ କ'ଣ, ମେଡ଼ିକାଲଠୁ ଆରମ୍ଭ କରିକି ଆଇସିଡିଏସ୍ ପର୍ଯ୍ୟନ୍ତ ସବୁ ଅଫିସର କିରାଣୀ ଷ୍ଟ୍ରାଇକ୍ରେ ଅଛନ୍ତି।
ଆମର ଦୀର୍ଘ 10 ଦିନ ଧରିକି ଆମେ କଳା ବ୍ୟାଚ୍ ପରିଧାନ କରିକି ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ କରି ଆସିଥିଲୁ। ତଥାପି ଆମର ସରକାର କୌଣସି ପ୍ରତିଶ୍ରୁତି ଦେଲେ ନାହିଁ କି କୌଣସି କଥା ଶୁଣିଲେ ନାହିଁ। ଶେଷରେ ଆମେ ସମସ୍ତ ଅମଲାମାନେ ସାମୂହିକ ଛୁଟି ନେଇକି ଆଜି ଆନ୍ଦୋଳନରେ ବସିଅଛୁ। ଆମର ଦାବି ଯେପର୍ଯ୍ୟନ୍ତ ସରକାର କାର୍ଯ୍ୟକାରୀ ନ କରିଛନ୍ତି, ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେମିତି ଧାରଣାରେ ରହିବୁ।
2017 ମସିହାରେ ରାଜ୍ୟ ସରକାର ଆମ୍ଭମାନଙ୍କର ପ୍ରବେଶିକା ଯୋଗ୍ୟତାକୁ ସ୍ନାତକ ଏବଂ କମ୍ପ୍ୟୁଟର ଶିକ୍ଷା କରିଥିଲେ ମଧ୍ୟ ଆଜକୁ 6 ବର୍ଷ ବିତି ଯାଇଥିଲେ, ସେଇ ହାରରେ ଦରମା ପ୍ରଦାନ କରୁନାହାନ୍ତି। ଆଜି ବି ଆମେ ସେଇ ଲେବୁଲ୍ 4ରେ ଯଥା ଷଷ୍ଠ ବେତନ କମିଶନ 1900 ଗ୍ରେଡ଼୍ ପେରେ ଆଜି ପର୍ଯ୍ୟନ୍ତ ଦରମା ପାଇ ଆସୁଛୁ। ଆମର ଦାବି ରହୁଛି କି ଆମେ ଯେହେତୁ ସବୁ ଡିପାର୍ଟମେଣ୍ଟର, ଯେକୌଣସି ଡିପାର୍ଟମେଣ୍ଟରେ ସ୍ନାତକ ଯୋଗ୍ୟତା ଥିବା ଚାକିରି 9342 ଗ୍ରେଡ଼୍ ପେ ପାଉଛନ୍ତି, ସେଇ ହାରରେ ଆମକୁ ଦରମା ଦିଆଯାଉ।
ତେବେ ଅଫିସ ବନ୍ଦ ଥିବା ହେତୁ କାର୍ଯ୍ୟରେ ବାଧା ଉପୁଜିବା ସହ ଜନସାଧାରଣ ହଇରାଣ ହେଉଛନ୍ତି। ତେବେ ସରକାର ଯଦି ଏହି ଅମଲା ମଞ୍ଚର ଦାବି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରି ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।